ସାରା ଦେଶ ପାଳନ କରୁଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଉତ୍ତରପ୍ରଦେଶ ମଥୁରା, ବୃନ୍ଦାବନ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା କରୁଛନ୍ତି। ଜନ୍ମାଷ୍ଟମୀ ଅବସରରେ ଉତ୍ତରପ୍ରଦେଶବାସୀଙ୍କ ପାଇଁ ଆଶ୍ୱସ୍ତି କଲେ ଯୋଗୀ ସରକାର। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଦିନ ଏଠାରେ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରାଯାଇଛି। ତେବେ କୋଭିଡ ଗାଇଡଲାଇନ ଭିତରେ ଶ୍ରଦ୍ଧାଳୁଙ୍କୁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ସାରା ଦେଶ ପାଳନ କରୁଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଉତ୍ତରପ୍ରଦେଶ ମଥୁରା, ବୃନ୍ଦାବନ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା କରୁଛନ୍ତି। ଜନ୍ମାଷ୍ଟମୀ ଅବସରରେ ଉତ୍ତରପ୍ରଦେଶବାସୀଙ୍କ ପାଇଁ ଆଶ୍ୱସ୍ତି କଲେ ଯୋଗୀ ସରକାର। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଦିନ ଏଠାରେ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରାଯାଇଛି। ତେବେ କୋଭିଡ ଗାଇଡଲାଇନ ଭିତରେ ଶ୍ରଦ୍ଧାଳୁଙ୍କୁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ।
भी इतने इन्वॉल्वमेंट के साथ आए हैं और बहुत उत्साहित है, लेकिन कोरोना की वजह से थोड़ा सा ये भी दुख है कि मंदिर बंद रहेगा आज पूरा दिन, लेकिन दिल में बहुत ज़्यादा श्रद्धा है सभी के अंदर, तो सभी घर जाके भी पूजा करेंगे, प्रसाद बनाएंगे, भोग चढ़ाएंगे।